ଟିଟିଲାଗଡ ଆରଏସଏସ ପକ୍ଷରୁ ପ୍ରମୁଖ ଜନସଂଗୋଷ୍ଠୀ କାର୍ଯ୍ୟକ୍ରମ ଡିଏନ୍ ରିସର୍ଟରେ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଟିଟିଲାଗଡ଼ ଶାଖା ତରଫରୁ ପ୍ରମୁଖ ଜନସଂଗୋଷ୍ଠୀ କାର୍ଯ୍ୟକ୍ରମ ଡିଏନ୍ ରିସର୍ଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ଭାରତ ଭୂଷଣ ଅରୋରାଜୀ ଆସି ଯୋଗଦେଇ କିପରି ଆଦର୍ଶମୟ ଓ ଜାତୀୟ ଚେତନାର କାର୍ଯ୍ୟକ୍ରମ ସମାଜକୁ ସଦା ସଠିକ୍ ଦିଗ ଦେଖାଏ ଓ ମନୁଷ୍ୟମାନଙ୍କ ମନରେ ନୂତନ ଜାଗୃତି ସୃଷ୍ଟି କରେ, ସେ ବିଷୟରେ ଆଲୋକପାତ କରିଥିଲେ।
किलो का कलश रखा हुआ है। ये मंदिर 1000 साल पहले बना था। 1000 साल पहले हम 80,000 किलो का पत्थर 216 फुट ऊपर लेके जा रहे थे। हमारे यहाँ तो लीवर भी नहीं था, पुली भी नहीं थी, क्रेन भी नहीं थी, कैसे ले गए? हमारे यहाँ वो ज्ञान था, हमारे यहाँ वो विज्ञान था। मैं कर्नाटक में गया, वहां पर एक मंदिर है, बहुत सुंदर मंदिर है, हम्पी नाम का शहर था। वहां जाके देखिए आप, तो मंदिर टूटा हुआ है। उस मंदिर के रथ की फोटो हमारे 50 रुपए के नोट पर है, आप देखिएगा। 50 का नोट मिलता मुश्किल है आजकल, 500 का ज्यादा मिलता है, लेकिन कहीं ढूंढ के देखिएगा, उसके ऊपर रथ की फोटो है। वो रथ बहुत सुंदर है, वहां पत्थर का रथ है, लेकिन वहां खंबे हैं, आप जाके देखिएगा। बहुत दूर नहीं है कर्नाटक, लोग स्विट्जरलैंड घूमने जाते हैं, अपना देश भी घूमना चाहिए। वहां पर खंबे हैं, वो लगभग 30 के आसपास खंबे, वो टूटे हुए हैं।
ତନ୍ମଧ୍ୟରୁ ଜାତିଭେଦ ଭାବକୁ ସମୂଳେ ଦୂର କରିବା, ପରିବେଶ ସୁରକ୍ଷା, ପରିବାର ହେଉଛି ସମାଜର ମୂଳ ଆଧାର, ସ୍ୱାଭିମାନ ହେଉଛି ଜୀବନର ମୂଳ ଶକ୍ତି, ନାଗରିକ ଭାବେ ଆମର କର୍ତ୍ତବ୍ୟ କ'ଣ ରହିଛି ସେ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଶ୍ରୀ ପ୍ରଭାକର ପାତ୍ର, ଶ୍ରୀ ଦିଲ୍ଲୀପ କୁମାର ସାହୁ, ଶ୍ରୀ କମ୍ଭୁପାଣି ପାଢ଼ୀ, ଡମ୍ବରୁଧର କର୍ମୀ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ପରିବାରକୁ ସଂଘର ବିଚାର, ସଂଘର ବାର୍ତ୍ତା ପହଞ୍ଚୁ, ସେଥିପାଇଁ ବିଭିନ୍ନ ଆମେ କାର୍ଯ୍ୟକ୍ରମ ନେଇଛୁ। ସେହି କ୍ରମରେ ପରିବାର ସମ୍ପର୍କ ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ତାପରେ ହିନ୍ଦୁ ସମ୍ମିଳନୀ, ତାପରେ ସଦ୍ଭାବନା ବୈଠକ। ଏ ପ୍ରକାର ଆମେ ସମାଜରେ ଯାଇକରି ସଂଘର ବିଚାର ସମାଜ ପାଖକୁ ପହଞ୍ଚିବାର ପ୍ରୟାସ କରୁଛୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଟା ଥିଲା ଆମର ପ୍ରମୁଖ ଜନଗୋଷ୍ଠୀ। ତ ଆମର ସ୍ଥାନୀୟ ଅଞ୍ଚଳରେ ଆଜିର କାର୍ଯ୍ୟକ୍ରମଟା ବିଶେଷ କରି ଟିଟିଲାଗଡ଼ ଅଞ୍ଚଳରେ ଯେଉଁ ବ୍ୟକ୍ତି ବିଶେଷ ତାଙ୍କର ତପସ୍ୟା, ସାଧନା ଏବଂ ପୁରୁଷାର୍ଥ ମାଧ୍ୟମରେ ସମାଜ ପାଇଁ କିଛି କାମ କରିଛନ୍ତି ଏବଂ ତାଙ୍କର ଯେଉଁ କାମ କରିଛନ୍ତି ସେଥିପାଇଁ ସମାଜ ତାଙ୍କୁ ମାନ୍ୟତା ଦେଉଛି ଏବଂ ସମାଜରେ ସେମାନଙ୍କର ଗ୍ରହଣୀୟତା ବଢ଼ିଛି ଏବଂ ସମାଜର ଏକ ବଡ଼ ସମୂହ ତାଙ୍କର କଥାକୁ ଶୁଣେ, ତାଙ୍କର ଚାଲିଚଳନକୁ ଦେଖିକରି ସେଇ ପ୍ରକାର ନିଜକୁ ଗଢ଼ିବାର ପ୍ରୟାସ କରେ। ସେଇ ପ୍ରକାର ବ୍ୟକ୍ତିଙ୍କୁ ସମାଜ ଜୀବନର ବିଭିନ୍ନ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଆଜି ଡାକିଥିଲୁ। ଆଉ ସଂଘର 100 ବର୍ଷର ଯାତ୍ରା ଏବଂ ବର୍ତ୍ତମାନ ସଂଘ ସମାଜ ପାଇଁ, ଦେଶ ପାଇଁ, ହିନ୍ଦୁତ୍ୱ ପାଇଁ କ'ଣ କାମ କରୁଛି ଏବଂ ଏଇ ଯେଉଁ ସଜ୍ଜନ ଶକ୍ତି, ସମାଜର ପ୍ରତିଷ୍ଠିତ ବର୍ଗ, ତାଙ୍କୁ କିପରି ସେଇ କାମରେ ସହଯୋଗୀ, ସହଭାଗୀ ହେଇକରି ଭାରତକୁ ଆମେ ପରମ ବୈଭବଶାଳୀ କରିପାରିବା ଏବଂ ହିନ୍ଦୁତ୍ୱ ଆଧାରିତ ଭାରତର ସ୍ୱ ଆଧାରିତ ସମାଜ ଗଢ଼ିପାରିବା ଏବଂ ଆଜିର ଯେଉଁ ବ୍ୟବସ୍ଥା ଅଛି, ଯେଉଁଟାକି ଅନେକାଂଶରେ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ଆଧାରିତ ଆମେ ମନେ କରୁନୁ, ତାକୁ କିପରି ଆମେ ଭାରତୀୟ ସଭ୍ୟତା ଆଧାରିତ, ହିନ୍ଦୁତ୍ୱ ଆଧାରିତ ବ୍ୟବସ୍ଥା କରିପାରିବୁ, ସେଇ ବ୍ୟବସ୍ଥା ପରିବର୍ତ୍ତନରେ ଏଇ ବର୍ଗ ସହାୟକ ହେବେ ଏବଂ ତାଙ୍କର ଦେଶ ପ୍ରତି, ସମାଜ ପ୍ରତି ଦାୟିତ୍ୱ ନିର୍ବାହ କରିବେ, ସେଇ ବିଷୟରେ ଚର୍ଚ୍ଚା ହେଲା। ତ ଏହି କ୍ରମରେ ଆମର ବିଭିନ୍ନ ବର୍ଗ, ଯେପରି ଆମର ଚିକିତ୍ସକ ଶ୍ରେଣୀ, ଶିକ୍ଷକ ଶ୍ରେଣୀ ହେଲେ, ବୈଜ୍ଞାନିକ ଶ୍ରେଣୀ ହେଲେ, ବିଭିନ୍ନ କଳାକାର, ସମାଜରେ କାମ କରୁଥିବା ପ୍ରତିଷ୍ଠିତ ସମାଜ ସେବୀ, ସାମାଜିକ କର୍ମକର୍ତ୍ତା, ନିଜ ନିଜର ସାମାଜିକ ନେତୃତ୍ୱ ନେଉଥିବାର ବ୍ୟକ୍ତି, ତତ୍ସହିତ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଆମର ମିଡ଼ିଆରେ ସିଧାସଳଖ କାମ କରୁଛନ୍ତି, ତା ବାହାରେ ସାଧୁ ସନ୍ଥ ଯେଉଁମାନେ ଧର୍ମାଚାର୍ଯ୍ୟ ଅଛନ୍ତି, ଏ ପ୍ରକାର ବିଜନେସ୍ ଯେଉଁମାନେ କରୁଛନ୍ତି, କୃଷକ ଅଛନ୍ତି, ଆର୍ଥିକ ଦେଣନେଣର କାମ ଯେଉଁମାନେ କରୁଛନ୍ତି, ଚାର୍ଟେଡ ଆକାଉଣ୍ଟାଣ୍ଟ ହେଲେ, ବ୍ୟାଙ୍କ କର୍ମଚାରୀ ହେଲେ ଏବଂ କୃଷକ ମଧ୍ୟ, କାହିଁକି କୃଷକ ଦ୍ୱାରା ମଧ୍ୟ ଆମର ଅର୍ଥନୀତିର ବହୁତ ବଡ଼ ଭାଗ ସେ ନିର୍ବାହ କରିଥାନ୍ତି।
ଏଇ ପ୍ରକାର ସମାଜରେ ପ୍ରତିଷ୍ଠିତ ପ୍ରତ୍ୟେକ ବର୍ଗ ଲୋକଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ ଏବଂ ବହୁତ ଖୁସିର କଥା, ଆମର ସଂଘର ନିମନ୍ତ୍ରଣ ସ୍ୱୀକାର କରି ସେମାନେ ଆଜି ଉପସ୍ଥିତ ରହି ଆମ ଗହଣରେ 2 ଘଣ୍ଟା ରହିଥିଲେ ଏବଂ ସଂଘର ବାର୍ତ୍ତା ମଧ୍ୟ ଶୁଣିଥିଲେ। ତ ଏଇ ପ୍ରକାର ଆମର ସଂଘର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଏବେ ଚାଲୁଛି, ସମାଜ ପାଖକୁ ଆମେ ଯାଉଛୁ, ସେଥିରେ ଆମର ଗୋଟେ ବିଷୟ ଆସୁଛି, 5ଟା ବିନ୍ଦୁକୁ ନେଇକରି ଆମେ କାମ କରୁଛୁ। ଆଜି ସମାଜରେ ଯାହା ପରିଲକ୍ଷିତ ହେଉଛି, ପରିବାର ବ୍ୟବସ୍ଥାର ଅବକ୍ଷୟ ଏବଂ ପରିବାର ବ୍ୟବସ୍ଥା ହିଁ ଭାରତୀୟ ସମାଜ ଏବଂ ହିନ୍ଦୁ ସଂସ୍କୃତିର ମୂଳ। ତ ଯେଉଁ ପରିବାର ବ୍ୟବସ୍ଥାକୁ କିପରି ଆମେ ସୁଦୃଢ଼ କରିବା, ପରିବାରରେ କିପରି ଆପୋଷି ସମ୍ବାଦ ରହୁ, ଭାଇଚାରାର ଭାବ ରହୁ ଏବଂ ପରିବାର ଏକ ସଂସ୍କାରର କେନ୍ଦ୍ର ରହୁ। 3 ପିଢ଼ି 4 ପିଢ଼ି ଗୋଟେ ଯୌଥ ପରିବାରରେ ଆମର ରହୁଥିଲେ। ଆଜି ପରିସ୍ଥିତିରେ ଏ ଯେଉଁ ଅର୍ବାନାଇଜେସନ ହେଉଛି, ସମସ୍ତେ କର୍ମ ନିଜ କାମ ପାଇଁ ବାହାରକୁ ଯିବାକୁ ପଡୁଛି, ଏଇ ପରିସ୍ଥିତିରେ ମଧ୍ୟ ଆମେ କିପରି ସେଇ ପାରିବାରିକ ମୂଲ୍ୟବୋଧକୁ ବଜାୟ ରଖିପାରିବା, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ ଉପକ୍ରମ ଆରମ୍ଭ କରିଛୁ। ତାପରେ ପର୍ଯ୍ୟାବରଣ, ନିଶ୍ଚିତ ଭାବରେ ଆମେ ସମସ୍ତେ ବୁଝୁଛୁ ଯେ ପର୍ଯ୍ୟାବରଣ ଏକ ବଡ଼ ବିଷୟ ରହୁଛି ଏବଂ ପର୍ଯ୍ୟାବରଣ ଆମର କେବଳ ନୁହେଁ, ଚରାଚର ଜୀବ ଜଗତ, ପଶୁ ପକ୍ଷୀ, ବନସ୍ପତି ସମସ୍ତଙ୍କ ପାଇଁ ପର୍ଯ୍ୟାବରଣ ଏକ ବହୁତ ପ୍ରମୁଖ ବିଷୟ ହେଇକି ରହୁଛି। ତ ସେଥିପାଇଁ ଆମେ କିଛି ଛୋଟ ଉପକ୍ରମ ନେଉଛୁ ଯେ ବୃକ୍ଷରୋପଣ, ଜଳ ସଂରକ୍ଷଣ ଏବଂ ପ୍ଲାଷ୍ଟିକ ବର୍ଜନ, ଏଇ ତିନିଟା ଛୋଟ ଛୋଟ ଜିନିଷ ଯେଉଁଟାକୁ ଆମେ ନିଜ କର୍ମକ୍ଷେତ୍ରରେ, ନିଜର ପରିବାରରେ ପ୍ରୟୋଗ କରିକିରି ଆମେ ସମାଜକୁ, ପର୍ଯ୍ୟାବରଣକୁ ଏଥିରୁ ଶୁଦ୍ଧ କରିପାରିବା।
ପୂର୍ଣ୍ଣିମା ଦିନେ, ପବିତ୍ର ପୂର୍ଣ୍ଣିମା ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଟିଟିଲାଗଡ଼ ଡିଏନ୍ ରିସୋର୍ଟ ବାନ୍ଧପୋଲାଠାରେ ଆୟୋଜିତ ହୋଇଥିବା ସଂଗଠନକୁ ଆଉ ମଜବୁତ କରିବା ପାଇଁ ରାଷ୍ଟ୍ରୀୟ ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତିରେ ଇହାଦେ ଆପଣ ଦେଖିଥିବେ, ଟିଟିଲାଗଡ଼ରୁ ଅନେକ ଜାଗାରୁ, ଅଞ୍ଚଳରୁ ଅନେକ ସଂସ୍ଥା ଆସିଛି। ଦୀର୍ଘ 2 ଘଣ୍ଟା ଧରି ଦିଲ୍ଲୀରୁ ଆସିଥିବା ଆରଏସ୍ଏସ୍ ସଂଗଠନର ଭରତ ଭୂଷଣଜୀ 2 ଘଣ୍ଟା ତକ ଆମକୁ ନାନା ପ୍ରକାର ଆମକୁ ସ୍ପିଚ୍ ଦେଲେ। ସେ ଭିତରେ ଗ୍ରହଣ କରିବା ଯୋଗ୍ୟ 6ଟା କଥା ଆମକୁ କହିଲେ ଯେ ଆମେ ୱାନ୍ ଟାଇମ୍ ଜରି ବ୍ୟବହାର କରୁଛୁ ତାହାକୁ ଛାଡ଼ିବା, ପରିବାର ସଙ୍ଗେ ବସି ଘଣ୍ଟେ ଆଲୋଚନା କରିବା, ମୋବାଇଲକୁ ବନ୍ଦ କରିବା, କିମ୍ବା ଆମ ପଡ଼ାରେ, ଆମ ଘରେ ଯେ କମଜୋର ବ୍ୟକ୍ତି ଅଛି, ଯାହାର ଆର୍ଥିକ ସମସ୍ୟା ରହୁଛେ, ସେ ଦୁଇଟା ପରିବାରକୁ ଆମ ଆଖି ଦୃଷ୍ଟିରେ ରଖି ତାଙ୍କୁ ଆମେ ସଙ୍ଗେ ହାତରେ ହାତ ବସେଇ ଆମେ ଆଗକୁ ବଢ଼ିବା। ଆମେ ସମସ୍ତେ ଏକ ଜାତିବାଦ ଛାଡ଼ିବା, ଭେଦଭାବ ଛାଡ଼ିବା। ଆଜି ଆମ ଭାରତ ଦେଶରେ ଆରଏସ୍ଏସ୍ 100 ବର୍ଷ ହେଲା ହିନ୍ଦୁକୁ ଯୋଡ଼ିବାରେ ଲାଗିଛନ୍ତି। ଯେନ୍ ଅଲଗା ଅଲଗା ଧର୍ମରେ ବଟି ଯାଇଥିଲେ, ଜାତି ପାତିରେ ଆମେ ବଟି ଯାଇଥିଲୁ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ, ସମାଜସେବୀ ସମସ୍ତ ଭାରତବାସୀ ହିନ୍ଦୁକୁ ଏକ କରିବାକୁ ଲାଗିছে। ଆମର ମଧ୍ୟ କର୍ତ୍ତବ୍ୟ ଅଛି, ଆମେ ଜାତିବାଦକୁ ଛାଡ଼ିକର ଆମେ ସମସ୍ତେ ଏକ ହେଇକର ଆମ ଏ ଭାରତ ମାତା କି ଜୟ ବୋଲକର ରାଷ୍ଟ୍ରର କାମ କର୍ମା, ଲୋକଙ୍କ କାମ କର୍ମା, ସମାଜସେବୀ ହେବା, ଅଞ୍ଚଳବାସୀଙ୍କର ଦୁଃଖ ସୁବିଧା ଆଶା ଆକାଂକ୍ଷା ଅଛି ସମସ୍ତେ ଆମେ ମିଶିକି ତାଙ୍କୁ ପୂରଣ କରିବା। ଏବଂ ମାତାମାନେ ଆଜି ଯେମିତି ମୁଁ ଭରତ ଭୂଷଣ ଯେଉଁ ଶୁଣିଲି, 57% ମା ମାନଙ୍କ ବ୍ଲଡ଼ କମ୍ ଅଛି, ରୋଗୀ ହେଉଛନ୍ତି, ତାଙ୍କୁ ଆମେ ଚିକିତ୍ସା କରିବା ଏବଂ ତା ସଙ୍ଗେ ଆମର ଭାବଟା ଯୋଡ଼ିବା କଥା। ଏବଂ ଅନେକ ଆଜି ଯୁଆନ ବ୍ୟକ୍ତିମାନେ ତାଙ୍କ ବଳ କ୍ଷମତା କମ୍ ହେଉଛି, ତାଙ୍କୁ ବି ଆମକୁ ମେଡ଼ିକାଲ ହଉ, ଯାହା ହଉ, ଯେକୌଣସି ସକାଳେ ଯେମିତି ଆମ ଶାଖା ଲାଗୁଛି, ଘଣ୍ଟେ ଆମେ ଶାଖାରେ ଯାଇକରି ପରିଶ୍ରମ କରିବା, ଖେଲ କରିବା କି 5-10 ମିନିଟ୍ ଭୋଜନ କରିବା ହେଲେ ଆମେ ଆମ ଶରୀରକୁ ଠିକ୍ ରଖିପାରିବା। ଆଜି ଶହ ଶହ ଲୋକମାନେ ଆସିକର ଏ 2 ଘଣ୍ଟା ଯେନ୍ ସ୍ପିଚ୍ ହେଲା, 2 ଘଣ୍ଟା ଆପଣ ଦେଖିଥିବେ, ଏତେ ଶାନ୍ତ ବାତାବରଣ ଲାଇଫ୍ କେବେ ନେଇଥିବେ। ଇ ରୁମ୍ରେ ଯଦି 4 ମିନିଟ୍ ପଡ଼ିଗଲେ ବି ଛଣକର ଆବାଜ ହେବା, ଏତେ ସାଇଲେଣ୍ଟ ହେଇକର ଲୋକମାନେ ଗ୍ରହଣ କରିଥିଲେ କଥାକୁ। ମୁଁ ଆସିଥିବା ସମସ୍ତେ ସଂସ୍ଥାକୁ ସମସ୍ତେ ଜନତାକୁ ଧନ୍ୟବାଦ ଜଣାଉଛି। ଆଉ ଯେନ୍ ହିସାବେ ବିଚାରଧାରା ଆଜି ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ସଂଗଠନ ଆଜି ଯେପରି ହେଇଛି, ଏହି ପ୍ରୋଗ୍ରାମଟା ମୁଁ ଭାବୁଛି ଆମ ଓଡ଼ିଶାରେ ଗାଁ ଗାଁରେ ସବୁ ଜାଗାରେ ହେଲେ ଆମ ଆଉ ଭାରତୀୟ ଜନତା ପାର୍ଟି କି ଆରଏସ୍ଏସ୍ କି ଆମେ ହିନ୍ଦୁ ସମାଜସେବୀ ସମସ୍ତେ ଆଗକୁ ବଢ଼ିପାରିବା, ଭାରତର ସଂଗଠନ ଆଉ ମଜବୁତ ହେଇପାରିବା। ଆଜି ବହୁତ ବଢ଼ିଆ କଥା ମାନେ ଆଜି ଦିଲ୍ଲୀରୁ ଆସିଥିବା ଭରତ ଯିଏ କହିଛନ୍ତି, ସମସ୍ତେ ଆମେ ସେ କଥାକୁ ଗ୍ରହଣ କରିଛନ୍ତି। ଆସନ୍ତା ଦିନେ ସେଇ ଗ୍ରହଣ କଲା କଥାକୁ ଆମେ ଆଗକୁ ନେବା ଏବଂ ଲୋକ ସେବା କରିବା।
ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ଦିଲ୍ଲୀରୁ ଆଜି ଆମର ଭରତ ଭୂଷଣ ଆସିଛନ୍, ଆସିଥିଲେ। ଆଉ ସେ ଏତେ ସୁନ୍ଦର ଭାବରେ ସେ ଭାବନ 1.5ରୁ 2 ଘଣ୍ଟା ଆସପାସ ଏତେ ସୁନ୍ଦର ଭାବରେ ସେ ଓଜସ୍ୱୀ ଭାଷଣ ଦେଲେ, ଆମେ ସମସ୍ତେ ବହୁତ ପ୍ରଭାବିତ ହେଲୁ। ଆର୍ ସେ ଯେମିତିକି ଏବେ ପରିବାରରେ ଆମେ ପରିବାରକୁ ସମୟ ନେଇ ଦେବାର, ଆଜିକାଲି ସବୁ ଇଲେକ୍ଟ୍ରୋନିକ୍ସର ସଂସାର ହେଇଯାଇଛି, ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ଇତିମଧ୍ୟରେ ସମସ୍ତେ ଆମେ ବିଜି ରହୁଛୁ। ଆଜି ଭବିଷ୍ୟତ ପିଢ଼ି ଗଢ଼ବା ପାଇଁ ଛୁଆମାନଙ୍କୁ ଆମେ କିଛି ସଂସ୍କାର ନେଇ ଦେବା, ସେ ବିଷୟରେ ମୋତେ ବହୁତ ବଢ଼ିଆ ଲାଗିଲା। ସେ କହିଲେ ଆମେ ଯେମିତି ବି ଘରେ ଲଞ୍ଚ କରୁଛୁ, ଡିନର କରୁଛୁ କି ବ୍ରେକଫାଷ୍ଟ କରୁଛୁ, ସକାଳ ବେଲେ ଗୋଟେ ସାଙ୍ଗରେ କରୁ, ମିଶିକିରି କରୁ, ଆଉ ଛୁଆମାନେ ସମସ୍ତେ ମିଶିକି କରୁ। ଆଉ ସେ ସମୟରେ ଆଉ ଫୋନ୍ ବ୍ୟବହାର ନାଇଁ କରୁ। ଆର୍ ଘର ସେମାନେ ତାଙ୍କର ଦିନଚର୍ଯ୍ୟା କେମିତି ହେଲା, ସକାଳୁ ସନ୍ଧ୍ୟା ତକ ନିଜ ଦିନଚର୍ଯ୍ୟା ପଚାରୁ, ସେଥିରେ କାଣା ନିଜର ଅପନାପନ ଆସବା, ପରିବାରର ଗୋଟେ ଏକଜୁଟ ଲାଗ୍ବା। କିନ୍ତୁ ଆମେ ଆଜି ଯେନ୍ ଦୁନିଆରେ ଯେନ୍ ଫୋନ୍ରେ ନିଜ ନିଜର ସମସ୍ତେ ବିଜି ରହୁଛୁ, ତ ଏଥିରେ ପରିବାର ତୁଟୁଛେ। ତ ବହୁତ ସୁନ୍ଦର ଓଜସ୍ୱୀ ଭାଷଣ ଆଜି ସବୁ ତରଫରେ ବହୁତ ଭଲ ଲାଗିଲା। ଆର୍ ଆପଣ ଜାଣିଛନ୍, ଆରଏସ୍ଏସ୍ ତାଙ୍କର କିଛି ସ୍ୱାର୍ଥ ନାଇଁନ, ସେ ସବୁବେଳେ ସେ ଦେଶ ପାଇଁ ସେବା କରସନ୍। ସେମାନଙ୍କର ଗୋଟେ ହିଁ ମାଧ୍ୟମ ସମସ୍ତଙ୍କୁ ଏକତା କରବାଟା, ନିସ୍ୱାର୍ଥ ଭାବରେ ସେବା କରବାଟା। ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ, thank you.
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।